ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାଗାବଳୀ ନଦୀରେ ବୁଡ଼ି ଦୁଇ ବାଳକ ମୃତ। ଆଜି ସନ୍ଧ୍ୟାରେ ନାଗାବଳୀ ନଦୀରେ ଘଟିଛି ଅଘଟଣ। ନଦୀରେ ବୁଡ଼ି ଦୁଇ ଜଣ ବାଳକଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ବାଳକ ହେଲେ ଆଦିତ୍ୟ ନାୟକ ଓ ଆକାଶ ଚୌଧୁରୀ। ଉଭୟଙ୍କ ବୟସ 15 ବର୍ଷ। ଆଦିତ୍ୟ ଓ ଆକାଶଙ୍କ ଶବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ସନ୍ଧ୍ୟାରେ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ନଦୀର ପ୍ରବଳ ସ୍ରୋତରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ପରେ ଏହା ଜଣାପଡ଼ିବା ପରେ ସାହି ଲୋକ ଓ ପରିବାରବର୍ଗ ଖୋଜାଖୋଜି କରିଥିଲେ। ତେବେ ସେମାନଙ୍କ ପତ୍ତା ମିଳିନଥିଲା। ଏହାପରେ ସ୍ଥାନୀୟ ଯୁବକମାନେ ନଦୀରେ ଖୋଜାଖୋଜି କରିଥିଲେ। ଖୋଜିବା ସମୟରେ ନଦୀରେ ଉଭୟଙ୍କ ମୃତଦେହ ଭାସୁଥିବା ନଜରକୁ ଆସିଥିଲା। ଏହାପରେ ସେଠାରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଛି। ସେଠାରେ ଶବ ରଖିଥିବା ବେଳେ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଏହି ଘଟଣା ପରିବାରରେ ଶୋକ ଖେଳାଇଛି। ଅଭିଭାବକମାନେ ପହଞ୍ଚିବା ପରେ କାନ୍ଦରେ ମେଡିକାଲ ପରିସରରେ ଦୁଃଖ ସ୍ଥିତି ଉପୁଜିଥିଲା। ତେବେ କିଭଳି ଏକା ସହିତ ଦୁଇ ଜଣ ବୁଡ଼ିଗଲେ ତାହା ଜଣାପଡ଼ିନାହିଁ।